ପାରିବ ଏବଂ ଯେଉଁ ନେକ୍ସସ୍ ହେଉଛି, ସେ ନେକ୍ସସ୍କୁ, ଯେଉଁ ପାୱାରଫୁଲ୍ ନେକ୍ସସ୍ ରହୁଛି, ସେଥିରୁ ବାହାରି ଆସିବାର ଗୋଟେ ଆକୁ ସୁନ୍ଦର ଭାବେ ଚିତ୍ରଣ କରାଯାଇଛି।
ୟୁଥ୍, ଯୁବା ପିଢ଼ି ପାଇଁ ଗୋଟେ ଭଲ ମେସେଜ, ଗୋଟେ ସାଙ୍ଗ ଯେଉଁ ସଙ୍ଗତରେ ରହିବ।
ଚକ୍ରାନ୍ତ ମୁଭିଟି ଆଜି ଦେଖିଲୁ। ଏଥିରେ ସୁଭାଶିଷ ଏବଂ ଭୂମିକା ମୁଖ୍ୟ ଲିଡ୍ ରୋଲରେ ଅଛନ୍ତି। ତାଙ୍କର ବହୁତ ସୁନ୍ଦର ଅଭିନୟ ହେଇଛି। ବହୁତ ମ୍ୟାଚୁଅର୍ଡ ଆକ୍ଟିଂ ଦୁଇ ଜଣ କରିଛନ୍ତି ଏବଂ ବହୁତ ଦିନ ପରେ ଗୋଟିଏ ଭିନ୍ନ ସ୍ୱାଦର ପିକ୍ଚର ଦେଖିଲୁ। ଆମର ପିନୁ ନାୟକଙ୍କର ଏବଂ ସୌରଭ ପାଢ଼ୀଙ୍କ ଦ୍ୱାରା ପ୍ରଡ୍ୟୁସ୍ ହୋଇଛି। ଓଡ଼ିଆ ର ଯେଉଁ ରହିଛି ଆମର ଯୋଉ କାହାଣୀ ଏବଂ ଓଡ଼ିଆ କାହାଣୀକୁ ନେଇ ଏ ଯେଉଁ ପିକ୍ଚରଟି ପିକ୍ଚରାଇଜେସନ୍ ହେଇଛି ଏବଂ ତାଙ୍କ ଯେଉଁ ରୋଲରେ ଯେଉଁ ସବୁ ବିଭିନ୍ନ ଆର୍ଟିଷ୍ଟ ମାନେ ନେଇ ରୋଲ୍ କରିଛନ୍ତି, ବହୁତ ସୁନ୍ଦର ଲାଗିଲା। ଓଡ଼ିଆ ଫିଲ୍ମର ନିଜର ସ୍ୱତନ୍ତ୍ରତା ବଜାୟ ରହିପାରିଛି। ଅନ୍ୟ କୌଣସି ପିକ୍ଚରରୁ ଏଇଟାକୁ ଧାର କରାଯାଇ ନାହିଁ। ତେଣୁ ବହୁତ ସୁନ୍ଦର ଲାଗିଲା ପିକ୍ଚରଟି ଏବଂ ଗୋଟେ ବିଷୟବସ୍ତୁ ରହିଛି ଯେ କିଭଳି ଭାବରେ ଆମେ ଯେଉଁମାନେ ସହରରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଆସୁଛନ୍ତି ଯୁବକ ଯୁବତୀମାନେ, ସେମାନେ କିଭଳି ଭାବରେ ତାଙ୍କର କେଉଁମାନଙ୍କ ସହିତ ରହିବେ, କେଉଁଭଳି ଭାବରେ ମନ୍ଦ ପ୍ରକୃତିର ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବେ, ନିଶା ଠାରୁ ଦୂରେଇ ରହିବେ, ଏ ଗୋଟେ ମେସେଜ ସୋସାଇଟିକି ଦେଉଛନ୍ତି। ତେଣୁ ସୁନ୍ଦର ପିକ୍ଚରଟି ହେଇଛି ଏବଂ ଏଥିରୁ ସମସ୍ତେ କିଛି ନୀତି ଶିକ୍ଷା ବି ପାଇବେ। ଗୋଟେ ମେସେଜ ଯାଉଛି ସମାଜକୁ। ତେଣୁ ଦେଖିବାକୁ ଗଲେ ସର୍ବାଙ୍ଗୀନ ଭାବରେ ପିକ୍ଚରଟି ବହୁତ ଭଲ ହେଇଛି ଏବଂ ଯେଉଁ ଚିତ୍ର ଉତ୍ତୋଳନ କରାଯାଇଛି, ସୁଟିଂ ଠାରୁ ଆରମ୍ଭ କରି କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା ଏବଂ ଆକ୍ଟିଂ ଦେଖିବାକୁ ଗଲେ ସ୍ୱୟଂ ସମ୍ପୂର୍ଣ୍ଣ ହେଇଛି। ଏଠି ଭଲ ଚାଲିବ, ସକ୍ସେସଫୁଲ ହେବ ବୋଲି ଆଶା କରୁଛି।
ନିଶା କାରବାରକୁ ନେଇ ଯୋଉ ସିନେମାଟି କାହାଣୀ ଗତିଶୀଳ ହେଇଛି, କୋଉଠି ନା କୋଉଠି ଯଦି ଦେଖିବା, ନିଶାକୁ ରୋକିବା ପାଇଁ ହେଲେ କୋଉ କୋଉ କଥାକୁ ନଜରକୁ
ନିଶାକୁ ରୋକିବା ପାଇଁ ଇଏ ଗୋଟେ ବହୁତ ସୁନ୍ଦର କଥା ପଚାରିଲେ। ଯୁବପିଢ଼ିମାନେ ନିଶାଗ୍ରସ୍ତ ଯେଉଁ ହେଉଛନ୍ତି, ତାକୁ କିଭଳି ଭାବରେ ନିଶାକୁ ରୋକାଯାଇପାରିବ ଏବଂ ଯେଉଁ ନେକ୍ସସ୍ ହେଉଛି, ସେ ନେକ୍ସସ୍କୁ, ଯେଉଁ ପାୱାରଫୁଲ୍ ନେକ୍ସସ୍ ରହୁଛି, ସେଥିରୁ ବାହାରି ଆସିବାର ଗୋଟେ ଆକୁ ସୁନ୍ଦର ଭାବେ ଚିତ୍ରଣ କରାଯାଇଛି। ତେଣୁ ଆମେ ଯୁବପିଢ଼ିଙ୍କୁ ନିଶାରୁ ଦୂରେଇ ରଖିବା ପାଇଁ, ସେମାନଙ୍କୁ ଭଲ କମ୍ପାନୀ ସହିତ ରହିବା ପାଇଁକି ଯେଉଁମାନେ ସହରରେ ରହୁଛନ୍ତି, ସେଥିପାଇଁ ପ୍ରଚେଷ୍ଟା କରାଯାଇଛି ଏବଂ ମୁଁ ଭାବୁଛି ତାକୁ ଦେଖିବେ ଯୁବପିଢ଼ିମାନେ, ଏଥିରୁ କିଛି ଶିକ୍ଷା ବି ପାଇବେ।
ମାନେ very well directed movie. Youth, ଯୁବା ପିଢ଼ି ପାଇଁ ଗୋଟେ ଭଲ ମେସେଜ, ଗୋଟେ ସାଙ୍ଗ ଯେଉଁ ସଙ୍ଗତରେ ରହିବ, be very choosy and drugs ଯେଉଁ ୱେରେ ବ୍ୟାପୁଛି, ସେଟାକୁ କେମିତି ବନ୍ଦ କରାଯିବ, ତା ପାଇଁ ଗୋଟେ strong message. Kudos to the entire team. ବହୁତ ଭଲ ଲାଗିଲା, ଫୁଲ୍ ଏଣ୍ଟରଟେନମେଣ୍ଟ। ମୁଁ ସମସ୍ତଙ୍କୁ କହିବି, ପ୍ଲିଜ୍ ଦେଖନ୍ତୁ। ଆଉ ମାନେ ୟୁଥ୍ ପାଇଁ ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ, ବହୁତ ସୁନ୍ଦର ଭାବେ ମୁଭି ଥ୍ରୁରେ ଦେଖେଇଛନ୍ତି। ଏପରି ମୁଭି ଆହୁରି ଆସିବା ଦରକାର। ଆଉ ପ୍ରଥମ ପାଇଁ ମୋତେ ଖୁସି ଲାଗୁଛି, କାହାକୁ କପି କରିନାହାନ୍ତି, ଆମର ନିଜର କାହାଣୀ। ତା ପାଇଁ ଆମେ ବେଶୀ ଚାହିଁବୁ ଏପରି ଡିରେକ୍ଟର, ପ୍ରଡ୍ୟୁସର୍ସ ମାନେ ଯେମିତି ଆଗକୁ ବଢ଼ନ୍ତୁ, ଏପରି ମୁଭି ଆସୁ। Thank you, ନମସ୍କାର।